2008 ମସିହାରୁ 2018 ମସିହା ମଧ୍ୟରେ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ। ଗୋଟିଏ ମାତ୍ର ଦଫା ଦାବି ପାଇଁ ସଂଘ ଦୀର୍ଘ 400 ଦିନ ମହାତ୍ମା ଗାନ୍ଧୀ ମାର୍ଗର ଧାରଣା ସ୍ଥଳରେ ଅହୋରାତ୍ର ଧାରଣାରେ ବସିଲା। ଏହି ସମୟସୀମା ମଧ୍ୟରେ ସଂଘ ଉପଜିଲ୍ଲାପାଳ, ଜିଲ୍ଲାପାଳ, ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ଦାବିପତ୍ର ପ୍ରଦାନ ସହିତ ଆଲୋଚନା ମଧ୍ୟ କଲା। ସମସ୍ତେ ପ୍ରତିଶ୍ରୁତି ରଖିଲେ ଯେ ନିଶ୍ଚିତ ଭାବରେ ଦାବି ପୂରଣ କରିବା ପାଇଁ ଆଲୋଚନା ମାଧ୍ୟମରେ। କିନ୍ତୁ ସମୟକ୍ରମେ ପ୍ରତିଶ୍ରୁତିଟା ପ୍ରତାରଣାରେ ପରିଣତ ହେଲା, ଯେତେବେଳେ 24/6/2023ରେ ସରକାର ନୂତନ ଅନୁଦାନ ନୀତି ପ୍ରଣୟନ ନିମିତ୍ତ ଗୋଟିଏ ପତ୍ର ପ୍ରକାଶ କଲେ ଏବଂ ଯାହାକି ସଂଘର ଦାବିର ବିରୋଧୀ ଥିଲା। ତେଣୁ ସଂଘ ଏହାକୁ ତୀବ୍ର ବିରୋଧ କଲା। 27 ତାରିଖ, ଜୁନ 27 ତାରିଖ, ଆଜକୁ ଠିକ୍ 2 ମାସ ତଳେ ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ ରାଜରାସ୍ତାରେ ଉଗ୍ର ରୂପ ଧାରଣ କଲା ଏବଂ 144 ଧାରା ଉଲ୍ଲଂଘନ ପୂର୍ବକ ସଂଘର ସଦସ୍ୟମାନେ ବିଧାନସଭାରେ ଧସେଇ ପକାଇବାକୁ ଚେଷ୍ଟା କରିଥିଲେ। ସରକାର ଶହ ଶହ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ହେଫାଜତକୁ ନେଲେ, 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କଲେ। କିନ୍ତୁ ଆମକୁ ଟିକିଏ ଆଶ୍ୱସ୍ତି ଦେଲା, 28 ତାରିଖ ଦିନ ସେ ପତ୍ରଟିକୁ ସେ ପ୍ରତ୍ୟାହାର କଲେ ଏବଂ ସଂଘକୁ ଡାକି ଆଲୋଚନା କରି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ସମ୍ପୂର୍ଣ୍ଣ ନିଷ୍ପତ୍ତି, ଫାଇନାଲ କନକ୍ଲୁଜନକୁ ଯିବା ପାଇଁ ଆମକୁ କଥା ମଧ୍ୟ ଦେଲେ। ସେଥିପାଇଁ ଅଗଷ୍ଟ ମାସରେ ଆମକୁ ତିନୋଟି ଡେଟ୍ ମଧ୍ୟ ଦେଲେ। ତିନୋଟି ଯାକ ଡେଟ୍ ଆଜି ଚାଲିଯାଇଛି, କିନ୍ତୁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଆମର ଆଲୋଚନା ହେଇପାରିଲା ନାହିଁ। ତେଣୁ ସରକାର ଆଲୋଚନା କରିବେ କରିବେ ବୋଲି ତାରିଖ ଦେଇ ଦେଇ ମାସ ମାସ ଗଡ଼େଇ ଚାଲି ଯଦି ଆଗାମୀ ମାସେ 2 ମାସ ଭିତରେ ଭୋଟ ଆସିବ ବୋଲି କୋଡ୍ ଆଣ୍ଡ କଣ୍ଡକ୍ଟ ଲଗେଇଦେବେ, ତାହେଲେ ଆମର ଦୀର୍ଘ ଦିନର ଆନ୍ଦୋଳନ ପାଣିରେ ପଡ଼ିଯିବ। ତେଣୁ ଆମେ ଆମର ଦାବି ପୂରଣ ନିମିତ୍ତ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ। 7 ଦିନ ସରକାରଙ୍କୁ ସମୟ ଦେଲୁ ଆଜିଠାରୁ। ଯଦି ସରକାର ଏହି 7 ଦିନ ମଧ୍ୟରେ ଆମର ଦାବିକୁ ହୃଦୟଙ୍ଗମ ନ କରନ୍ତି ବା ଆନ୍ତଃ ମନ୍ତ୍ରୀସ୍ତରୀୟ ଆଲୋଚନା ନ କରନ୍ତି, ତେବେ 4 ତାରିଖ ଦିନ, 4/9/2023, ପୁନର୍ବାର ଚିରାଚରିତ ଢଙ୍ଗରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ମହାତ୍ମା ଗାନ୍ଧୀ ମାର୍ଗରେ ତାର ଆନ୍ଦୋଳନ ବିକ୍ଷୋଭ ପ୍ରଦର୍ଶନ କରିବ। ଆଉ ଏଥିପାଇଁ ସୃଷ୍ଟି ହେବାକୁ ଯାଉଥିବା ସମସ୍ତ ଅପ୍ରୀତିକର ପରିସ୍ଥିତି ପାଇଁ ଓଡ଼ିଶା ରାଜ୍ୟ ସରକାର ଦାୟୀ ରହିବ।